ଆସନ୍ତୁ ଜାଣିବା ବାସି ରୁଟିର ଉପକାରିତା। ନମ୍ବର 1, ଡାଇବେଟିସ୍ ରୋଗୀ ବାସି ରୁଟି ଖାଇବା ବହୁତ ଭଲ। ଡାଇବେଟିସ୍ ରୋଗୀମାନେ ସକାଳେ ରୁଟିକୁ ଥଣ୍ଡା କ୍ଷୀରରେ ଭିଜାନ୍ତୁ। ଭିଜାଇବାର 5 ମିନିଟ୍ ପରେ ଏହାକୁ ଖାଆନ୍ତୁ। ଏପରି ରୁଟି ଖାଇବା ଦ୍ୱାରା ଦିନସାରା ଘଟୁଥିବା ଚିନି ସ୍ପାଇକ୍ରୁ ଆରାମ ମିଳିଥାଏ। ଏପରି ସବୁଦିନ ବାସି ରୁଟି ଖାଇବା ଦ୍ୱାରା ସୁଗାର ଲେଭେଲ କମିବା ଆରମ୍ଭ ହୋଇଥାଏ। ଦ୍ୱିତୀୟ ନମ୍ବର, ଓଜନ ହ୍ରାସ ପାଇଁ ବାସି ରୁଟି ଖାଆନ୍ତୁ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳେ ବାସି ରୁଟି ଖାଆନ୍ତୁ। ଏହା ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଅଟେ, ଯାହାକି ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରିବାକୁ ଦେବ ନାହିଁ। ଏହା ସହିତ ବାସି ରୁଟି ମଣିଷର ମେଟାବଲିଜମ୍ ସିଷ୍ଟମକୁ ମଧ୍ୟ ଭଲ କରିଥାଏ, ଯାହାକି ପେଟରେ ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ପେଟ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟରୁ ବାସି ରୁଟି ସାହାଯ୍ୟ କରେ। ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଯେମିତି କୋଷ୍ଠକାଠିନ୍ୟ, ଗ୍ୟାସ୍, ଛାତି କାଟିବା ଏବଂ ହୃଦଘାତ ଭଳି ରୋଗ ହେବ ନାହିଁ। ନମ୍ବର 4, ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଚର୍ବିର ପରିମାଣ କମିଯାଏ, ଯେଉଁଥିପାଇଁ ଆପଣଙ୍କ ହୃଦଘାତ ଏବଂ ଉଚ୍ଚ ବିପି ଭଳି ସମସ୍ୟାରୁ ଦୂରେଇ ରୁହନ୍ତୁ। ନମ୍ବର 5, ନମ୍ବର 5ରେ ହେଉଛି ସକାଳୁ ବାସି ରୁଟି ଖାଇବା ଦ୍ୱାରା ଆପଣଙ୍କୁ ଅଳସୁଆ ଲାଗେ ନାହିଁ ଏବଂ ବାରମ୍ବାର ଭୋକ ମଧ୍ୟ ଲାଗେ ନାହିଁ। କୌଣସି କାମ କରିବାରେ ଅସୁବିଧା ମଧ୍ୟ ହୁଏ ନାହିଁ। ଏହା ଥିଲା ବାସି ରୁଟିର ଉପକାରିତା।